ବରଗଡ଼ରେ ପାନିଛତ୍ର ଜମୁର୍ଡା ରାସ୍ତା ଓଭରବ୍ରିଜ ତଳେ ଯୁବକଙ୍କୁ ହତ୍ୟା ଘଟଣା। ପରିବାରକୁ ନ୍ୟାୟ ଦାବିରେ ପରିବାର ବର୍ଗ ସମେତ ଜମୁର୍ଡା ଟାଙ୍ଗରପଡ଼ାବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୃତ ଯୁବକ ଜମୁର୍ଡା ଟାଙ୍ଗରପଡ଼ାର 26 ବର୍ଷୀୟ ଭୀମସେନ ବିଶ୍ୱାଳ ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ କିଏ ଏବଂ କାହିଁକି ଏପରି ହତ୍ୟା କରିଛି ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଇଛି। ଭୀମସେନ ଗତ ରାତି 9ଟାରୁ ଘରୁ ଖାଇସାରିବା ପରେ ପ୍ରତିଦିନ ପରି ବାହାରକୁ ଆସିଥିଲେ, ହେଲେ ସେ ଘରକୁ ଆଉ ଫେରିନଥିଲେ। ସକାଳୁ ତାଙ୍କ ରକ୍ତାକ୍ତ ମୃତଦେହ ମଝି ରାସ୍ତାରେ ପଡ଼ିଥିବା ଦେଖି ଲୋକେ ଭୀମସେନଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ହତ୍ୟାକାରୀଙ୍କୁ ଶୀଘ୍ର ଧରାଯାଉ ବୋଲି ଦାବି କରିଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ କୁକୁର କାହିଁକି ଆସିବାରେ ବିଳମ୍ବ ହେଉଛି ବୋଲି ଅସନ୍ତୋଷ ପ୍ରକାଶ କରି ରାଜରାସ୍ତା ଅବରୋଧ କରିଛନ୍ତି ଲୋକେ। ବରଗଡ଼ରେ ଘଟଣାଟି ଘଟିଛି। ପାନିଛତ୍ର ଜମୁର୍ଡା ରାସ୍ତା ଓଭରବ୍ରିଜ ତଳେ ଯୁବକଙ୍କୁ ହତ୍ୟା ଘଟଣା। ପରିବାରକୁ ନ୍ୟାୟ ଦାବିରେ ପରିବାର ବର୍ଗ ସମେତ ଜମୁର୍ଡା ଟାଙ୍ଗରପଡ଼ାବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ତେବେ ମୃତକ ଯିଏ ଅଛନ୍ତି ଜମୁର୍ଡା ଟାଙ୍ଗରପଡ଼ାବାସୀ 26 ବର୍ଷୀୟ ଭୀମସେନ ବିଶ୍ୱାଳ, ଗତ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ କିଏ ଏବଂ କାହିଁକି ଏହି ଘଟଣା ଘଟାଇଛି ତାହା ଜଣାପଡ଼ିନାହିଁ, ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଭୀମସେନ ଗତକାଲି ରାତି 9ଟାରୁ ଘରୁ ଖାଇସାରିବା ପରେ ପ୍ରତିଦିନ ପରି ବାହାରକୁ ଆସିଥିଲେ ଏବଂ ତାପରେ ଆଉ ଘରକୁ ଫେରିନଥିଲେ। ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ତ ଘରେ ଥିଲା ରାତିକା, ଆରୁ ରାତି ଭାତ ଖାଇଲା, ଆରୁ 1-2 ବଜେ କେତେବେଳେ ଭାଗି ହେଇଛି ଯେ ନା ଜାଣିନି, 9-10 ବଜେ ପଲେଇଛି।
କେନ୍ତା ପଲେଇଛି?
ହେ ଖେଲା ଆରୁ ଶୋଇଥିଲା, କେମିତି ହେଲା ଯେ ନାଇଁ ଜାଣିପାରିଲିନି।
କାଣା ମାଇଣ୍ଡ କରେଣ୍ଟ ଥିଲା କି?
ଟିକେ ବାକି ନେ ଥେଇ ମଦ ପାନ୍ ମଦ ଗନି କିଛି ନା ଖାଉଥେଇ।
କେନ୍ ସମ୍ବଲପୁର ଆସୁଛନ୍, କେନ୍ ବୋଲିକରି ଆମକୁ କହୁଛନ୍, ତାହେଲେ ଆମେ ରାସ୍ତାକେ ରୋକ କରିଛୁ ଏତ୍କି। ବାକି ପୁରା ସେ ଆସାମୀକେ ଧରବାର ନିହାତି ଦରକାର।
ରାସ୍ତାରେ କାଣା କାଣା ଅସୁବିଧା ହଉଛି ଟିକେ କହିବେ ଆଜ୍ଞା?
ଏ ରାସ୍ତାରେ ସନ୍ଧ୍ୟା ହେଇଗଲେ ସବୁ ମଦ ମତୁଆଲ ବୁଲିକରି ସବୁ ନାନା କରେଜ ଟ୍ୟାବଲେଟ ଖାଇକରି ଭୁରକୁଟି କରି କେନ୍ ଗୁଛା ତଲେ ରହିକରି ନାନା ଭୁରକୁଟି ଲୋକ ଲୁଟ ମାର ହେଇକରି ସବୁବେଲେ ଚଲୁଛେ। ସେଥିରେ ଆକ୍ସନ ନେବାର ଲାଗି ଆମେ ପ୍ରଶାସନକେ ଆମେ ଦାବି କରିଛୁ।
ଟିକେ ଗରିବ ଛୁଆଟିଏ, ତାର ପରିବାରକେ କ୍ଷତିପୂରଣ ଦାବି କରୁଛୁ ଆମେ। ଗୋଟେ ବୋଲି ପିଲା, ସେ ବିଚାରା କୁଲି ମଜୁରୀ କାମ କଲେ ଦୁଇ ପଇସା ନେଇକରି ଘରେ ଚଲସନ୍ ଆଜ୍ଞା। ସେଥିଲାଗି ଆମେ ଅନୁରୋଧ କରୁଛୁ, ରାସ୍ତା ରୋକ କରୁଛୁ ସେଥିଲାଗି କି ଜବ ତକ ଆମର ଇନଭେଷ୍ଟିଗେସନ କୁକୁର ନାଇଁ ଡକାବେ আর ସେ ମନୁଷ୍ୟକେ ନାଇଁ ଧରବେ, ତବ ତକ ରୋଡ ଜାମ ହବା। ବୋଲୋ ଭାରତ ମାତା କି।
ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ହିମାଂଶୁ, ଯୁବକଙ୍କୁ ହତ୍ୟା କରାଯାଇଛି, ଯାହାଫଳରେ ଲୋକେ ରାଜରାସ୍ତାରେ ରାସ୍ତା ଅବରୋଧ ହେଇଛି। ପ୍ରକୃତରେ କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା? ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଗଲା, ଗତକାଲି ରାତି 9ଟାରେ ସେ ଘରୁ ବାହାରକୁ ଯାଇଥିଲେ ଆଉ ଫେରି ନଥିଲେ, ୟା ପଛରେ କ'ଣ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି ନା କ'ଣ କହୁଛନ୍ତି ଲୋକେ?
ନିହାତି ଭାବେ ଯୋଉ ଘଟଣାଟି ଘଟିଛି, ଏ ଘଟଣା ନିହାତି ଭାବେ ଅଞ୍ଚଳବାସୀଙ୍କୁ ଗୋଟେ ବ୍ୟଥିତ କରିଛି। କାରଣ ଯେଉଁ ଯୁବକ ଜଣକ ଥିଲେ, ତାଙ୍କ ପରିବାରର ଯାହା କହିବା ଅନୁସାରେ ତାଙ୍କର ଗୋଟିଏ ପିଲା ଥିଲେ ବୋଲି ଯାହା କହୁଛନ୍ତି, ଏବଂ ସେ ଗତକାଲି ରାତ୍ରି ପ୍ରାୟ 9ଟା ବେଳେ ସେ ଘରୁ ବାହାରି ଆସିଥିଲେ ଏବଂ ସେଇ ସମୟରୁ ସେ କାହା ସହିତ ଝଗଡ଼ା ହେଇଛନ୍ତି ନା ଆଉ ଅନ୍ୟ କୌଣସି କାରଣ ରହିଛି ନା କୌଣସି ପରିସ୍ଥିତି, ଯାହାକି ଗ୍ରାମବାସୀ ଯେଉଁ ଲୋକମାନେ ଆଜି ରାସ୍ତା ଅବରୋଧ କରିଥିଲେ, ସେଇ ଲୋକମାନଙ୍କର କହିବା ଅନୁସାରେ ଯେଉଁ ଓଭରବ୍ରିଜ ତଲେ ଯେଉଁ ମୃତକ ଜଣଙ୍କର ଶବଟି ପଡ଼ିଛି, ସେଇ ସ୍ଥାନରେ ପ୍ରାୟ ନିଶା କାରବାର ହୁଏ ବା ଯେଉଁଠାରେ ନିଶାର ଯେଉଁମାନେ ନିଶାଗ୍ରସ୍ତ ଲୋକମାନେ ସେଇ ଅଞ୍ଚଳରେ ପ୍ରାୟ ଯିବା ଆସିବା କରନ୍ତି। ତ କୌଣସି ନା କୌଣସି ଗୋଟେ ନିଶାଗ୍ରସ୍ତ ବ୍ୟକ୍ତିଙ୍କ ସହିତ ତାର ଯଦି ଭେଟ ହୋଇନଥିବ, ତାହା ବି ଆମେ କହିପାରିବା। ବାସ୍ତବିକ ସେଇ ସ୍ଥାନରେ ଯୋଉ ପ୍ରକାର ଭଳି ପରିସ୍ଥିତି ରହୁଛି, ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ରହୁଛି, ତାହା ହିଁ ଗୋଟେ କାଣ୍ଡ ଭିଆଇ ଥାଇପାରେ ବୋଲି ବି ଅନୁମାନ କରାଯାଉଛି। ତେବେ ସେଇ ଅଞ୍ଚଳର ଲୋକଙ୍କର ଆଜି ରାସ୍ତାରୋକର ମୁଖ୍ୟ ଗୋଟେ କାରଣ ରହିଛି, ଏଇ ଯୋଉ ଯୁବକଙ୍କର ମୃତ୍ୟୁକୁ ନେଇକି ତ ନ୍ୟାୟ ମାଗୁଛନ୍ତି, ତା ସହିତ ସେଇ ଏରିଆରେ ବଢୁଥିବା ନିଶା କାରବାରକୁ ବ୍ରେକ୍ ଦେବା ପାଇଁ ଏବଂ ସେଇ ସ୍ଥାନରେ ସେ ଅସାମାଜିକ କାମ କିଭଳି ବନ୍ଦ ହେବ, ସେ ତାହାକୁ ହିଁ ସେମାନେ ବିଶେଷ କରି ଦାବି କରିଛନ୍ତି। ଏବଂ ଦୀର୍ଘ ସମୟ ଧରିକି ଯୋଉଠିକି ସାଇଣ୍ଟିଫିକ ଟିମ୍ ନ ଆସିବା ଘଟଣା ଏବଂ ଯୋଉ ସନ୍ଧାନୀ କୁକୁର ଆସିବେ ବୋଲି ତାଙ୍କୁ ପୋଲିସ ଠାରୁ ପ୍ରତିଶ୍ରୁତି ମିଳିଥିଲା ବୋଲି ଯେଉଁ ଲୋକମାନେ କହୁଛନ୍ତି, ଏବଂ ତାହା ବିଳମ୍ବ ହେବା ଘଟଣାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷର ପରିଣତି ଏହା ହେଇଛି ସେମାନଙ୍କ ରାସ୍ତାରୋକ ବୋଲି ଚରମ ପଦକ୍ଷେପ ନେଇଛନ୍ତି। ତେବେ ସବୁଠାରୁ ଗୋଟିଏ ବଡ କଥା ଯେ ଏହା ପୂର୍ବ ଶତ୍ରୁତା ନା ଆଉ ଅନ୍ୟ କୌଣସି କାରଣ ରହିଛି, ଏ ଦିଗରେ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି ଏବଂ ପୋଲିସ ତଦନ୍ତ କରୁଛି ଯେ ସେଇ ଯୋଉ ମୃତକ ଜଣକ, ଯେଉଁଟା ମୁଖ୍ୟ ରାସ୍ତା ରହିଛି, ଶତାଧିକ ଲୋକ ସକାଳ ପାଇଲେ ସେଇ ସ୍ଥାନରେ ହିଁ ଯାତାୟାତ କରନ୍ତି ଏବଂ ସେଇ ପୁରା ମୁଖ୍ୟ ରାସ୍ତାରେ ହିଁ ସେଇ ଶବଟି ପଡ଼ିବା ନିଶ୍ଚୟ ଆଶ୍ଚର୍ଯ୍ୟ ବିଷୟ ଘଟଣା। କାରଣ ଯଦି ତାଙ୍କୁ ହତ୍ୟା କରାଗଲା, ସେଇ ସ୍ଥାନରେ ହତ୍ୟା କରାଗଲା ନା ଅନ୍ୟ କୌଣସି ସ୍ଥାନରୁ ହତ୍ୟା କରାଯାଇକି ସେଇ ସ୍ଥାନକୁ ଆଣିକି ଫିଙ୍ଗି ଦିଆଗଲା? ଏବଂ ଯେଉଁ ସ୍ଥାନରେ ହତ୍ୟା କରାଯାଇଛି, ଯେଉଁ ସେ ଯୁବକ ଜଣକ ହଉଛନ୍ତି ଜମୁଡାର ବ୍ୟକ୍ତି ଏବଂ ସେ ଜମୁଡାର ହୋଇଥିବା ବେଳେ ଏବଂ ସେଇ ଜମୁଡା ରାସ୍ତାରେ ହିଁ ତାଙ୍କୁ ହତ୍ୟା କରାଯିବା ଘଟଣା ଯେଉଁ ଦୁର୍ବୃତ୍ତ ମାନେ କରିଛନ୍ତି, କଣ ସୂଚନା ଦେବାକୁ ଚାହୁଁଛନ୍ତି ଏବଂ ଏତେ ସାହସ କେମିତି କଲେ? ପ୍ରତ୍ୟେକ ଘଟଣାକୁ ନେଇକି ଏବେ ଯୋଉ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅନେକ ପ୍ରକାର ପ୍ରତିକ୍ରିୟା ଆସୁଛି।
ଏବଂ ସାଧାରଣରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ରାଜରାସ୍ତାକୁ ମଧ୍ୟ ଲୋକେ ଓହ୍ଲାଇଛନ୍ତି। ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ।